ଦେଖା କ୍ଲିୟର ଦେଖାଗଲା, କିଏ ଗୋଟେ ଅନେଇଥିଲା। ମାନେ ଫୋନ୍ ଲାଇଟ୍ଟା ମାରିଲା, କ୍ଲିୟର ଦେଖାଗଲା, ଯେତିକି ଦେଖାଗଲା ସେଟା ଅନେଇଥିଲା।
ଦେଖି।
ପୁଣି ଗୋଟେ ଘର। ହଁ, ସେ ଘର କଥା ତ ଆମେ ଶୁଣିନଥିଲେ।
ସେଠି ଗୋଟେ ପୁଣି ଘର ଅଛି।
ଘରଟା ସେଠି ଲାଗିବ, ସେଠି।
ସେଠି ଦେଖ ଭାଇ। ସେଠି।
ଏ ବୋଉ, ସେଇ ତଳେ।
କିଏ ଗୋଟେ ବସିଲା ବାଗିଆ ଦେଖାନ୍ତୁ। ସତରେ ସେଠି ଗୋଟେ ପାଦ ଚିହ୍ନ ଭଳିଆ ଦେଖାଯାଉଛି ତ।
ଏଠି ଗୋଟେ, ଏଠି ଗୋଟେ, ଏଠି
ପୁଣି ଛୋଟ ଛୁଆର ପାଦ ଚିହ୍ନ ଭଳିଆ ଦେଖାଯାଉଛି।
ପାଦ ଚିହ୍ନ ଏଇଠି ଟିକେ ପାଦ ଚିହ୍ନ। ଇଏ କଣ ବଡ଼ ବଡ଼ ପିଲାର ପାଦ ଚିହ୍ନ ଖରାପ? ଆଉ ଏଠି ଏବେ ପାଦ ଚିହ୍ନ ପଇଲା, ଏତେ ଛୋଟ ଛୁଆ ଏପଟୁ ତ ଆସିପାରିବେନି।
ସରିଗଲା।
କଣ ଲାଗୁଛି ତମମାନଙ୍କୁ? ଉପରକୁ ଯିବା କି ନାହିଁ ମୁଁ ଭାବୁଛି ବେ।
କଣ ଗୋଡ଼ ଫୋଡ଼ ନା କଣ ସେଟା?
କୋଉଠି ଗୋଡ଼ ଦେଖିଲୁ?
ସେଠି କଣ
ସ୍ମେଲ୍ ଗୋଟେ ହଉଛି ବେ।
ମାନେ ଗୋଟେ କିଏ ଜଳା ହେଲା କି ସ୍ମେଲ୍ ହଉଛି।
ଗୋଟେ ସ୍ମେଲ୍ ହଉଛି।
ସ୍ମେଲ୍ ହଉଛି।
ସମୟ କେତେ ହେଲି? ସମୟ କେତେ ହେଲି?
ନା ବେ, ସେପଟେ ମାଇଲା।
ସାଉଣ୍ଡ ଶୁଣି ପାଇଲେ କି ନାହିଁ?
ଏପାଟ।
କ୍ୟାମେରାରେ ଶୁଣା ଯାଇଥିବ କି ନାହିଁ ସାଉଣ୍ଡ ମୁଁ କହିପାରୁନି, କିନ୍ତୁ ବହୁତ ଜୋରେ ସାଉଣ୍ଡ ହେଇଛି।
କିନ୍ତୁ ସାଉଣ୍ଡ ହେଇଛି।
ସାଉଣ୍ଡ ହେଇଛି।
ସାଉଣ୍ଡ ହେଇଛି ନା ନାଇଁ?
ଏପାଟେ ରହିବନି, ସେପଟେ ଚାଲ, ଏପଟେ ଚାଲ, ଏପଟେ ରହିବନି।
ପଳେଇ।
ଓହଳିଛି।
Hello guys, good evening everyone. ଆମେ welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆସିଛୁ ଆଜି ଏମିତି ଗୋଟେ ଭୟଙ୍କର ଡେଞ୍ଜର ଜାଗାକୁ। ଆମେ ଦିନରେ ବି ଏ ଜାଗାକୁ ଭିଡ଼ିଓ କରି ଆସିଥିଲୁ। ବହୁତ ଆମର କମେଣ୍ଟ ଆସିଥିଲା, ରାତିରେ ଯାଇ ଭିଡ଼ିଓ କରି ଦେଖାଅ ଯଦି ସାହସ ଅଛି। ବର୍ତ୍ତମାନ ଆମେ ଆଜି ରାତିରେ ଆସିଛୁ ସେ ଜାଗାକୁ ଚ୍ୟାଲେଞ୍ଜ ପୁରା କରିବା ପାଇଁ। ଆମ ସହିତ କ'ଣ ଘଟୁଛି କିମ୍ବା ଏଠି କିଛି ସ୍ପିରିଟ୍ ଅଛି କି ନାହିଁ, ଏଇଟା ସବୁ ଦର୍ଶକମାନଙ୍କୁ ଆମେ ଲାଇଭ୍ ଷ୍ଟ୍ରିମ୍ ଦ୍ୱାରା ଦେଖେଇବୁ ପୁରା ୱିଦାଉଟ୍ ସ୍କ୍ରିପ୍ଟିଂରେ। ଭାଇ, ଏ ଜାଗାରେ ଏମିତି ଷ୍ଟୋରି ଅଛି, ଏଠାରେ ସନ୍ଧ୍ୟା 7ଟାରେ ବି ରାସ୍ତା ଉପରେ ଲୋକ ଏକୁଟିଆ ଯିବାକୁ ବି ଡରୁଛନ୍ତି। ଆମେ ଆଜି ଆସିଛୁ ବର୍ତ୍ତମାନ।
ସେଥିପାଇଁ ତ ସେ ରାତିରେ ଆସିବାକୁ କହିଛନ୍ତି।
ହଁ, କମେଣ୍ଟ ଆମେ କମେଣ୍ଟ ବା ଚ୍ୟାଲେଞ୍ଜ ପୁରା କଲୁ ସେଥିପାଇଁ। ବର୍ତ୍ତମାନ ଆଜି ଆମେ ଆସିଛୁ, ଟାଇମ୍ ବର୍ତ୍ତମାନ ବାଜିଲେ କେତେଟା? 12ଟା 15। ବର୍ତ୍ତମାନ ଟାଇମ୍ 12ଟା 15 ହେଲେ ଆମେ ଆଜି ଚ୍ୟାଲେଞ୍ଜ ପୁରା କରିବୁ। ଆଗରେ କ'ଣ କ'ଣ ଆମ ସହିତ ଟିମ୍ ମେମ୍ବରମାନଙ୍କ ସହିତ ଘଟୁଛି କି କିଛି ସ୍ପିରିଟ୍ ଅଛି କି ଆମ ଆଗରେ କ'ଣ ଆଉଛି, ସେଇଟା ବର୍ତ୍ତମାନ ପୁରା ଭିଡ଼ିଓରେ ଆମେ ଦେଖିବା। ଆସନ୍ତୁ ଦେଖିବା। ମଶାଣି ଏଇଠି, ସେପଟେ ହେଉଛି ଭୟଙ୍କର ଗୋଟେ ଭୂତ କୋଠି। ଆଗକୁ ଆମ ସହିତ କ'ଣ ସବୁ ଘଟୁଛି ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆସ ବବୁଲ, ଦେଖ ମଶାଣିଟା କେମିତି ହେଇଛି। ଏଇଟା ହେଉଛି ଚାରି ପାଞ୍ଚଟା ଗାଁର ମଶାଣି। ସେଠି ସବୁ ଲୋକମାନେ ମଲା ମାନେ ଏଇଠି ପୋଡ଼ା ହୁଅନ୍ତି ଆସିକି।
ଏଇଠି ପୋଡ଼ା କାଠ ପୋଡ଼ିକି ଦେଖୁନାହାନ୍ତି।
କୋଉଠି? ଏ ଦେଖିଲୁ, ବସନ୍ତ କଣ କହୁଛି, କାଠ ପଡ଼ିଛି ସେପଟେ।
ହାଣ୍ଡି ଦିଆଯାଇଥିବ ବୋଧେ, କାଠ ହେଇଛି, ପୋଡ଼ା କାଠ।
ଆରେ ହଁ ରେ, ଏଇଟା କାଠ ପୋଡ଼ା ହେଲା ପରେ ଅଧା ଫୋପାଡ଼ିଛନ୍ତି।
ହାଣ୍ଡି ଏପଟେ ହାଣ୍ଡି ଫାଣ୍ଡି।
ଆଉ ସେପଟେ ଦେଖିଲି, ଏପଟେ କ୍ୟାମେରା ଦେଖିଲି, ସବୁ ହାଣ୍ଡି ଫାଣ୍ଡି ପଡ଼ିଛି ଲୋକମାନଙ୍କର। ଏ ହାଣ୍ଡି ଫାଣ୍ଡି ସବୁ କ'ଣ କାମରେ ଲାଗେ କିରେ?
ତ ଦିଆ ହୁଏ ମଶାଣି।
ଏ ବାଲ୍ଟି ଗୋଟେ ପଡ଼ିଛି।
ସେ ଘରକୁ ସେ ବାଟ କୁଆଡ଼େ?
କ'ଣ ଏଇଠି?
କ'ଣ ଗୋଟେ ଧଳା ଧଳା ଦେଖାଗଲା ତମକୁ?
ଧଳାଟା ଦେଖି ମୁଁ ଚମକି ପଡ଼ିଲି ରେ।
ଅଖାଟା, ଅଖାଟାଟି।
ଅଖାଟା ଗୋଟେ କ'ଣ ଅଖାଟା ଗୋଟେ? ନାଇଁ, କିଛି ନାହିଁ। ବିଲୁଆ ସାଉଣ୍ଡ ଶୁଣା ହଉନି? ବିଲୁଆ ସବୁ ବୋବନ୍ତି। ନା, ଏ ଜାଗା ଉପରୁ ଆସିଲା ବେଳକୁ ମାନେ ଏମିତି ଭୟଙ୍କର ସାଉଣ୍ଡ ଶୁଭା ହେଉଛି। ଆଗକୁ କ'ଣ କ'ଣ ସବୁ ହବ ସେଇଟା ଦେଖିବା ବାକି ରହିଲା।
ଗଲେ ଭିତରକୁ ଗଲେ ଜଣା ପଡ଼ିବ।
ଭିତରେ ତ ବହୁତ ଭୟଙ୍କର ଡେଞ୍ଜର ଅଛି ଘର।
ବାଟ ଅଛି ସେ ଘରକୁ? ବାଟ ଅଛି ନା ବାଟ ନାହିଁ?
ବାଟ ସେ ଘରେ କେତେ ଡେଞ୍ଜର ଜାଣିଛୁ ନା? ପୁରା ପତର ପତର ପୁରା ପୋତି ହେଇ, ସାପ ଫାପ ପୁରା ଭୟଙ୍କର। ସେଥିରେ ବାଗେଇ ସବୁ ଯିବାକୁ ପଡ଼ିବ, ନିଜ ସବୁ ସେଫ୍ଟିରେ ଯିବ।
କୁଆଡ଼େ ବାଟ?
ଆସିଲ, ଆସିଲ, ଏପଟେ ଯିବା।
କଣ୍ଟା ପୁରା।
କଣ୍ଟାରେ ଦେଖିକି ଆସ ରେ, କଣ୍ଟା ଗୋଡ଼ରେ ବାଜିଲା। ଆରେ, ବାଟ କୋଉଠି? ଆରେ, ଏପଟେ କୁଆଡ଼େ ଯାଉଛି ବାଟ ଏପଟେ?
ପୋଖରୀ ଗୋଟେ, ପୋଖରୀଟା ଜବର ପୋଖରୀରେ ପଡ଼ିଥାନ୍ତି ବାଟ। କି ସାଉଣ୍ଡ!
ବବୁଲୁ, ଦିନରେ ଆଇଥିଲେ ଟିକେ ବାଟ କୋଉଠି କାଇଁ ମୁଁ ଜାଣିପାରୁନି।
ବାଟ
ଏଇପଟେ କୋଉଠି ଯାଇଥିଲେ ଟିକେ ଗୋଟେ ବାଡ଼ ଦାଡ଼ରେ ଇଏ କରିକି।
ତ ପାଣି କୋଉଠି?
ପୋଖରୀ ଗୋଟେ ଭୟଙ୍କର ପୋଖରୀ।
କେତେ ବଡ଼ ଖାଲ ଏଇଟା?
ଦେଖିଲି ବବୁଲୁ, ଟିକେ କ୍ୟାମେରା ଆଣି ଦେଖିଲି। ଏ ପୋଖରୀଟା ଚାରିଆଡ଼େ କଣ ଫୁଲ ପୋଖରୀ ସବୁ ଫୁଟିଛି। କି ସାଉଣ୍ଡ ଶୁଣିପାରୁଛୁ?
ବାଟ କୁଆଡ଼େ ରହିଲା ଟିକେ ଦେଖିବା।
ଆରେ, ବାଟ ବବୁଲୁ କୋଉଠି କିରେ? ଏପଟେ ଗଲା ଭଳିଆ ଲାଗୁଛି। କୋଉପଟେ?
ଦେଖିଲ, ଦେଖିଲ।
ଆରେ, ଇଏ ବଣରେ କେମିତି ଯାଇ ହବନି ଗୋଟେ।
ନା, ବାଟ ଥିଲାଟି ଟିକେ।
ଯିଏ ଆଇଲେ ଯିଏ।
ଆରେ, ଆମେ ଜାଣିଥିଲେ ଟିକେ ଦିନରେ ଆସି ଖୋଜିକି ଚାହିଁଥିଲୁ।
ଏପଟେ ଦେଖିଲ। ହଁ, ଏଇପଟେ, ଏଇପଟେ, ଏଇପଟେ।
ଆସ ରେ, ବାଟ ଏଇପଟେ ମିଳିଗଲା, ଫାଇନାଲି ବାଟ ମିଳିଗଲା।
ସେଇବା ବାଟ।
କ'ଣ କହୁଛ, ଭିତରକୁ ଯିବା?
ଯିବା ବା, ଚାଲୁନ।
ଭିତରେ କ'ଣ ଘଟିବ ବା କିଛି, ସମସ୍ତେ ଟିକେ ନିଜ ସେଫ୍ଟିରେ ଯାଅ। ସାପ ବହୁତ ଅଛନ୍ତି, ଜନ୍ତୁ ବି ଥିବେ ସବୁ। ନିଜ ସେଫ୍ଟିରେ ଟିକେ ଚାଲ। ଆସ, ମୁଁ ଆଗରେ ଆଉଛି, ମୋ ପଛେ ପଛେ ସମସ୍ତେ ଆସୁରେ।
ଆରେ, ବାଗେଇକି ଆସ ରେ।
ଏ ଆସ, ଦେଖି ଦେଖି ସମସ୍ତେ ଆସରେ। ଏ ବହୁତ ଡେଞ୍ଜର ଜାଗା।
କଣ୍ଟା ଗଛ ଦେଖିକିରି ତଳୁ ଦେଖିକି ଚାଲ।
ବାପାରେ, ଭୟାନକ ଘର। ସମସ୍ତେ ଆସିଗଲେ ରେ?
ହଁ।
ସବୁ ଠିକ୍ ଠାକ୍ ଅଛି?
ହଁ।
ଦେଖିଲେ, ଆଗକୁ ଲାଗିଗଲା କଣ୍ଟା। ଏଠି ରାତିରେ ଆସିବା ମୁସ୍କିଲ ପୁରା।
ଏ ଭୟଙ୍କର ସିଚୁଏସନ୍।
ଆରେ, ଏଇ ଏଠି ଦେଖିଲ।
ଏଠି କାଠ କଣ ପଡ଼ିଛି?
ପୋଡ଼ା କାଠ ଏଠି ବି
ଏଠି କାଠ କାହିଁ ପଡ଼ିଛି?
ଇଏ ଶ୍ମଶାନଟା ସେଠି ରହିଲା, ଏ ଘର ଭିତରେ କାଠ ପଡ଼ିଲା କ'ଣ ପାଇଁ?
ଆରେ, କାଳି ଏଇ ଯୋଉ କଥା କହୁଥିଲା, ସେ ଏଇଠି ଇଏ ହେଉଛି।
ଆରେ ହଁ।
ଏଇ ଯୋଉ ମେଘ ଫେଘ ହେଲା ବେଳକୁ ଏଇଠି ବୋଧେ ଇଏ କରନ୍ତି।
ପୋଡ଼ା ଏଇଠି।
ସତ କଥା ଥିଲା ଏଇଟା।
କାଳିଆ କହୁଥିଲା ନା, ତାଙ୍କ ଏପଟ ଗାଁରେ ଯୋଉ ସବୁ ମରନ୍ତି, ବର୍ଷା ଦିନ ମଲେ ବର୍ଷା ଦିନ ମଲେ ମଶାଣି ଯୋଉ ପୋଡ଼ି ହବନି, ମାନେ ଇଏ କରିବନି, ଏଇଠି ମାନେ ସେମାନେ ଆସି
ତାଙ୍କ ଏଇଟା। ମଲା ସେଇ କାଠ ଏଇଠି ଏଇଠି ପଡ଼ିଛି। ଆଉ ତାହେଲେ ଇଏ ଘର ଏଇଟା ଏଠି କିଏ ଦେଖିଲୁ? ଇଏ ଖୁମ୍ବୁଟା ନା ସେ କି ଏଇଠି ରହିଛି? ତାର ଲାଇଟ୍ ଏପଟେ ବୁଲେଇଲା କିଏ ଟିକେ ନା, ଇଏ ଖୁମ୍ବଟା ପୁରା ଭାଙ୍ଗିକି
ଏପଟେ ଦେଖିଲ, ଏଇ ପୋଡ଼ା ହେଲା ଭଳିଆ ଦେଖାଯାଉଛି।
କୋଉଠି ପୋଡ଼ା ହଉଛି? ନା ମ, ପୁରା ପୋଡ଼ା ଜାଗା ଏଇଠି ପୋଡ଼ା ହଉଛି?
ନା।
ପୁରା ଦେଖିଲାକୁ ସେମିତି ଜଣା ପଡୁଛି।
ଆରେ ନାଇଁ, ଇଏ ଗୋଟେ କୁଟିଟା ଏଇଠି ଥିଲା, ଭାଙ୍ଗି ଯାଇଛି, ବହୁତ ପୁରୁଣା ହେଇଗଲାଣି ନା ଘର।
ଶିଉଳି ଲାଗିଛି।
ସେଟା ଶିଉଳି, ବର୍ଷା ପାଣି ପଡ଼ିକି ସେଟା ଶିଉଳି ଲାଗିଯାଇଛି।
ଗୋଟେ 70-80 ବର୍ଷର ପୁରୁଣା ଘର, ବହୁତ ପୁରୁଣା ଭୂତ ଗୋଟେ ଏଇଠି ଅଛି।
ଦେଖିଲ, ଆରେ ଇଏ ଭାଙ୍ଗିବ, ଇଏ ଭାଙ୍ଗିବନି ପୁରା।
ଏ ସବୁ ଛାତ ଫାଟିଲାଣି ନା।
ତ ଗଳିଲେଇଛି।
ଆଉ ଛାତ ଗଳୁଛି ନା, କେତେ ବର୍ଷ ଘର ନେଇଗଲେ, 70-80
ମୁଣ୍ଡ ଉପରେ ଗଳି ପଡ଼ିବ ଆମେ ତା ତଳେ ତଳ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ସେଫ୍ଟି, ସେଫ୍ଟି, ଆଗକୁ ଯିବା, ଦେଖି ଚାହିଁ ସବୁ ଚାଲ, ତଳ ବି ଦେଖୁଥାଅ।
ଆଗକୁ ଚାଲ। ସମୟ ବର୍ତ୍ତମାନ 12ଟା 40 ପ୍ଲସ୍ କି 12:30 ପ୍ଲସ୍ ହେଲାଣି।
କେତେଟା ନାଇଁ?
12ଟା 40 ପ୍ଲସ୍ ହେଲାଣି।
ଏତେ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଭିଡ଼ିଓ କଭର କରି ଯିବା। ଭୟଙ୍କର ଜାଗା, ଏଠି ଏତେ ସମୟ ରହିବାଟା ଠିକ୍ ନୁହଁ। ମୋତେ କାହିଁ କେମିତି କେମିତି ଲାଗୁଛି ଜାଗା।
ସେଠି ବସିଲା ଦେଖ।
ଆରେ ନା।
ଏପଟ ସାଇଡ୍।
ଆରେ, ସେ ଗଛଟାରେ
ଏପଟ ଜାଣିଥିବେ ନାହିଁ।
ଏ ନା, ସେ ଗଛ।
ଗଛ ଧଳା ଗଛଟା ନା କଣ?
ଦେହ କଣ ହେଇଗଲା?
ଭାଇ ରେ।
ଗଛଟା
ଗଛ ଡାଳଟା ଭାଇ ଚମକି ପଡ଼ିଲି।
ଡିଙ୍ଗିରି ଗଛଟା ଧଳା ଦେଖାଯାଉଛି।
ଡିମିରି ତ ନୁହଁ, ପୁରା ଦେଖୁନି, ସେ ଗଛ ଏମିତିଆ ଦେଖାଯାଉଛି, ଆଉ ଦିଟା ଯୋଉ ଶିଅ ବାହାରିନି ପୁରା ଆଖି ଆଉ କିଏ ଗୋଟେ ବାହାରି ବସିଛି ପୁରା ଭୂତ ସେଇ ସିନ୍ ଦେଖାଯାଉନି।
ସେ ସବୁ ବେଲ, ସେ ଯୋଉ ଇଏ ନଟି ପୁରା ଦେଇକି ପଡ଼ିଛି, ସେଠି କାହା ଗୋଟେ ବନ୍ଧା ହେଇନି ପୁରା ସେଦିନ ଦୌଡ଼ା ପଡ଼ିଲା ଭଳିଆ ସେ ନଟି ଦିନ କେମିତି ପଡ଼ିଛି।
ଗୋଡ଼ ଫୋଡ଼ ଗୁଡ଼େଇ
ଗୋଡ଼ ପାଇଁ ଘୋଷାଡ଼ି ଦବ ଯଦି, ସେ ନଟି ଆଇ ଯାହା ଭିତରେ ଦିନ କେମିତି ପଡ଼ିଛି, ପୁରା ଦୌଡ଼ା ପଡ଼ିଲା ଭଳିଆ।
ଚାଲ, ସେ ଆଗକୁ ଚାଲ ଟିକେ।
ଆଣିକି ଫୋପାଲା।
ରେ ପୁରା ଚାଲ ଯିବା। ତଳ ମହଲଟା ତ ପୁରା ବହୁତ ଭୟଙ୍କର, କମ୍ପ୍ଲିଟ୍ ହେଇଗଲାଣି। ମୋତେ ଏଠି ଭାରି ବେଶୀ ସମୟ ରହିବାକୁ କେମିତି କେମିତି ଲାଗୁଛି।
ନାଇଁ, ସେପଟେ କିଛି ଅଛି ନା।
ବର୍ତ୍ତମାନ ଆମେ ଛାତ ଉପରକୁ ଯିବା।
ଛାତ ଉପରକୁ ଯିବା ନା।
ଭୟାନକ ହବ ତା ଉପରେ।
ହଉ, ଭୟାନକ ଚ୍ୟାଲେଞ୍ଜ ଯେତେବେଳେ ଆକ୍ସେପ୍ଟ କରିଛେ, ଯାହା ଘଟିବ ଆମେ ସବୁ ଲୋକଙ୍କୁ ଦର୍ଶକକୁ ଦେଖେଇବା।
ସେଟା ଉପରକୁ
ଯାହା କ'ଣ ଆମେ କ'ଣ ଯାହା ହବ ପଳେଇବା ଆଉ।
ଏ ଭାଇ, ଭୟାନକ। ଓହଳିଛି।
ଆରେ ହେ।
ନାଇଁ ମ, ସେ ପିଲର ଗୋଟେ ସେ ଭଙ୍ଗା ପିଲର ସେମିତି ଲାଗୁଛି।
ହାତରେ କରେଇଦେବୁ ରାଜା। ସେ ଭଙ୍ଗା ପିଲରଟା ଓହଳିଛି। ମୁଁ ତା ପ୍ରଥମେ ଦେଖିଲି, ମୁଁ କହିଲି ସତରେ କିଏ ଗୋଟେ ଓହଳିଛି, ଏମିତି ଲାଗୁଛି ଫିଲ୍ମ।
ଏଠୁ ଏମିତି ଅଧା ଦେଖାଯାଉଛି ନା, ସେଠି ଦେଖାଯାଉଛି ଏଠି।
ଏ ଆସ, ଆଗକୁ ଯିବା।
ବର୍ତ୍ତମାନ ଜାଗାଟା ସେମିତି ହେଇଛି।
ଜାଗାଟା ସେମିତି ହେଇଛି ଆଉ ଲୋକମାନେ କଣ ମିଛରେ କହନ୍ତି?
ଦେଖୁନ, ଏ ନଟି ଦେଖିଲେ, ଏପଟେ ଲାଇଟ୍ ଏପଟେ ଦେଖିଲ, ଇଏ ନଟି ଯେତିକି ଓହଳିଛି, ପାଗଲା ଲାଗିବ ମଣିଷ। କୁଆଡ଼େ ଏ ନଟି ଆଇଛି ସବୁ?
ଆରେ ଏଇଟା ଇଏ ସବୁ ଉପରୁ ବରଗଛ, ତଳେ ବରଗଛ, ଚାରିଆଡ଼େ ବରଗଛ, ବର ସିଏ ସବୁ ଦେଖୁନୁ ଯା।
ପୁଣି ମଶାଣିରେ ବର ଗଛ ମାନେ ବହୁତ ଖତରନାକ।
ଭୟଙ୍କର ସିନ୍ ଦେଖୁନୁ ଏଠି କେମିତି ହେଇଛି।
ପୁଣି ଏ ନଟି ଜଙ୍ଗଲ, ବାବାର ବାବା।
ଲାଇଟ୍ ଫାଇଟ୍ ମାରିବା କଥା ନୁହଁ, ଚାଲ ଏପଟକୁ, ଆଉ ଦେଖାଅନା।
ଚାଲ ଚାଲ ଚାଲ।
ଆମେ ନର୍ମାଲ ଯେତିକି ଭିଡ଼ିଓ କରିବାକୁ ଆଇଛେ ସେତିକି କରିବା। ଯଦି ବି ଏଠି କିଛି କ'ଣ ପ୍ରୋବ୍ଲେମ୍ ଥବ, ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ। ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଆଇଛୁ, ବାସ୍। ଏପଟେ ଜଙ୍ଗଲ ପୁରା ସାରା ନୁହଁ?
ପ୍ରବଳ ଜଙ୍ଗଲ।
ଏ ଟିକେ ଅନେଇଛି ସେଇ। ଆରେ ବାବା, ସେ କ'ଣ ଦେଖି ଅନେଇଛି, ଅନେଇଥିଲା, ଏବେ ଅନେଇଥିଲା।
ଗୋଟେ ଥିଲା କ'ଣ ବେ?
ଥିଲା କ'ଣଟା ଗୋଟେ?
ଲାଗିଲା ବେ।
ଏଇ ଯୋଉ ଝରକା ଦେଖାଯାଉଛି, ସେଇ ଝରକାରେ କିଏ ଗୋଟେ ଅନେଇଥିଲା ଏବେ। ବିଦ୍ୟାରଣ୍ୟ ଏବେ ଅନେଇଥିଲା।
ଉପରକୁ ଯିବା, ଆରେ ଉପରକୁ ଯିବା।
ନା ନା।
ସେ ଉପରେ ଅଛି।
ମତେ କେମିତି କେମିତି ଲାଗୁଛି କି ପ୍ରଭୁ।
ବର୍ତ୍ତମାନ ସେ ଉପରକୁ ଯିବା।
ଏଇଠି ବା, ଏଇଠି ଯେତେବେଳେ ଲାଇଟ୍ ସେପଟକୁ ପଡ଼ିଲା, ଉପରକୁ କିଏ ଗୋଟେ ଅନେଇଥିଲା।
ତୁ କାହିଁ ଇଆଡ଼େ ସିଆଡ଼େ ଅନଉଛୁ?
ମୁଁ ଲାଇଟ୍ ଏମିତି ପକେଇ ଦେଲା ବେଳକୁ ଦେଖାଗଲା ଆଉ।
ପ୍ରଭୁ ଭଗବାନ, ଆମକୁ ରକ୍ଷା କର। ଯଦି ବି କିଛି ଆମେ, ଯଦି ବି ଜାଗାରେ କିଏ ଅଛ, ଆମେ କିଛି କ୍ଷତି କରିବା ପାଇଁ ବର୍ତ୍ତମାନ ଆମେ ଆସିନୁ। ଆମେ ଜଷ୍ଟ ଟିକେ ଭିଡ଼ିଓ ଏଣ୍ଟରଟେନମେଣ୍ଟ ପାଇଁ କରିବା ପାଇଁ ଆଇଛୁ। ଆମକୁ କ୍ଷମା କରିବ। ଆମେ ଭିଡ଼ିଓଟା କରିକି ଜଷ୍ଟ ଯିବୁ, ଆମେ କୌଣସି କିଛି କ୍ଷତି କରିବୁନି। ଟିକେ ଠାକୁରଙ୍କୁ ଡାକିଦିଅ ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା କରିବେ ସବୁ ଜଗନ୍ନାଥ ଭରସା। ଆସ, ଆଗକୁ ଯିବା। ସେ ଫାଲତୁ ଜିନିଷ ଦେବା ନା, ଆମେ ଜଷ୍ଟ ଖାଲି ଭିଡ଼ିଓ କଭର କରିବା ଯିବା। ଯିଏ ଯାହା ଦେଖୁଛ ଟିକେ ନର୍ମାଲ ଠାକୁରଙ୍କୁ ଡାକିଦିଅ ଟିକେ। ବବଲୁ।
ହଁ।
ଯିବା, ଆଗକୁ ଚାଲ ଯିବା, ଜଲ୍ଦି କଭର କରିବା ଯିବା। ମତେ କେମିତି କେମିତି ଲାଗୁଛି।
ସେ ଉପରକୁ ଯିବାନି ଏ।
କ'ଣ କହୁଛୁ?
ଉପରକୁ ଯିବାନି। ସତରେ କ'ଣ ଦେଖିଲେ ନା କ'ଣ, ମୁଁ ଜାଣିପାରୁନି ସତ।
ଆରେ ସେ ଟିକେ ଅନେଇଥିଲା ବା।
ଲାଗିଲା ବେ, ସେ ଲାଗିଲା ବେ।
ସେପଟେ ବଣ ଦେଖିଲାନି?
ତୋତେ ଭଲରେ ଦେଖାଲା?
କ୍ଲିୟର ଦେଖାଗଲା, କିଏ ଗୋଟେ ଅନେଇଥିଲା। ମାନେ ଫୋନ୍ ଲାଇଟ୍ଟା ମାରିଲା, କ୍ଲିୟର ଦେଖାଗଲା, ଯେତିକି ଦେଖାଗଲା ସେ ଗୋଟେ ଅନେଇଥିଲା।
ଦେଖିଆ, ଆସେ ତ ପୁଣି ଉପରକୁ ଯିବାକୁ ପଡ଼ିବ।
ଯିବା।
ସବୁ
ଆଉ କ'ଣ କରିବି, ଆସେ ତ ସମସ୍ତେ ଯିବା, ଚାଲ।
ମିଶିକି ଚାଲ, କ'ଣ ଦେଖିବା କ'ଣ କିଏ।
ହଁ। ଦେଖିବା କ'ଣ ଆସେ, ଆସେ ତ ସମସ୍ତେ।
ଯାହା ହବ, ଆମେ ଠାକୁର ଭଗବାନ ଅଛନ୍ତି, ଆମ ଆଶୀର୍ବାଦ, ଆଉ କିଛି ଦରକାର ନାହିଁ।
ହଁ, ଚାଲ ଚାଲ। ବାଟ ଅଛି ତ?
ସେପଟେ ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି ସେ ତଳେ, ତଳଟା।
ଏଇଟା ଖଣ୍ଡ କଣ ପସେଇ
ଏଇଟା କ'ଣ କିରେ?
ସେ ସିଢ଼ି ତଳେ କ'ଣ ଅଛି ଦେଖିଲ?
ଆରେ ସେଠି ଗୋଟେ ଖାଲ ଭଳିଆ ହେଇଛି, କଣ କିଏ ରହନ୍ତି ନା କଣ?
ଏଇ ଜନ୍ତୁ ଜନ୍ତା ରହୁନଥିବେ, ଜନ୍ତୁ ଜନ୍ତା ରହୁଥିବେ।
ଜନ୍ତୁ ଜନ୍ତା କଣ ରହନ୍ତି ରେ? ଏଇଟା ଆମେ ଦିନରେ ବି ଆସିଥିଲୁ, ଜାଗା ଦେଖିଥିଲୁ।
ବର୍ତ୍ତମାନ ଇଏ ଯୋଉ ଜାଗା ହେଇଛି ପ୍ଲେସ୍, ଇଏ ଜନ୍ତୁ ଆଉ ଭୂତ, ବର୍ତ୍ତମାନ ଆଉ ଏଇଠି କିଛି ପାଇବନି। ଇଏ ପ୍ଲେସ୍ ହିଁ ସେଇମାନଙ୍କ ପାଇଁ, ଲୋକଙ୍କ ପାଇଁ ନୁହଁ ନା ଏ ପ୍ଲେସ୍।
ସେମିତି କହନା ରେ।
ଆରେ ଇଏ ଜାଗା ମାନେ ସ୍ପିରିଟ୍ ଆଉ ଜନ୍ତୁ, ଆଉ କ'ଣ ପାଇବୁ?
ଛୋଟ ଛୋଟ ପିଲା ସବୁ ଆଇଛନ୍ତି।
ଆମେ ବହୁତ ସାହସ କରିକି ଏ ଜାଗାକୁ ଆସିଛେ।
ଇଏ କର, ଆରାମସେ ଆସ, ଦେଖିବା। ଏଇଟା ପ୍ରକୃତରେ କ'ଣ ବସନ୍ତି ଏ ଜାଗାଟା ତୁ ଲାଗୁଛି?
ମତେ ଲାଗୁଛି କିଛି ଜୀବଜନ୍ତୁ ଏଇଠି ରହୁଛି।
ଗଧିଆ ବଧିଆ ମୁଣ୍ଡ ବିଲ ମତେ ଲାଗୁଛି।
ବଧିଆ ବଧିଆ। ହଁ ହଉ, ସେ ଯାହା ଯିଏ ରହୁଥିବ ରହୁଥିବ, ଆମେ ତ ଆସିଲା କେହି ନାହାନ୍ତି ଭାଇ। ଖାଲି ଆମେ ଏତିକି ଠାକୁରଙ୍କୁ ଡାକୁଛୁ, ଆମେ ଭଲରେ ଭଲରେ ଭିଡ଼ିଓ କରି ଘରକୁ ଫେରୁ, ଆମ ସହିତ କିଛି ଦୁର୍ଘଟଣା ନ ଘଟୁ, ବାସ୍ ଏତିକି। ଆସ ବବୁଲୁ।
ହଁ ଦା।
ଏପଟେ ଯିବା।
ଏଇଟା ଗୋଟେ ଘର ଅଛି ନା?
ବବୁଲୁ।
ହଁ।
ସେପଟେ ଆଉ ଗୋଟେ, ସେପଟେ ଆଉ ଗୋଟେ ଘର ଅଛି।
କାହିଁକି?
ସେ ଦେଖାଯାଉଛି।
ଆରେ ଇଏ
ପୁଣି ଗୋଟେ ଘର।
ହଁ, ଏ ଘର କଥା ତ ଆମେ ଶୁଣିନଥିଲେ।
ସେଠି ଗୋଟେ ପୁଣି ଘର ଅଛି।
ବାବା, ଘରଟା
ଯିବା ପାଇଁ ବାଟ ନାହିଁ।
ନା ଭାଇ, ପ୍ରବଳ
ଭିଡ଼ିଓଟା ବଢ଼ିଆ ହେଇନଥାନ୍ତା?
ବର୍ତ୍ତମାନ ଆରେ ବର୍ତ୍ତମାନ ଦିନରେ ଆସିଥିଲେ ଘର ଥିଲା, ଆମେ ଦେଖିଥିଲେ।
ଦିନରେ ଆସିଲା ବେଳେ କାହିଁ ଆମର ନଜର ପଡ଼ିନି ବୋଧେ। କି ଘର ଥିଲା ବୋଧେ, ଆଉ ମନେ ଖ୍ୟାଲ ଆସିନି ମୋର।
ହଁ, ରାତିରେ କ'ଣ ଦେଖାଗଲା ଏ ଘରରେ?
କି କ'ଣ ହେଲା?
ଦିନରେ ଭଲସେ ଦେଖାଯିବା ତ ସେ ରାତିରେ ଘର ଦେଖାଉ, ଦିନରେ ଦେଖାଯିବ
ଦିନରେ ଆମେ ଯୋଉ ଟେନସନ୍ ଆଇଥିଲୁ ଭିଡ଼ିଓ କଲା ବେଳକୁ, ସେ ଜାଗା ଯାଇ ହେବନି।
ଏପଟେ ଫାଙ୍କା ଅଛି, ଫାଙ୍କା ଭଳିଆ ଦେଖାଯାଉଛି। ଏପଟୁ ଲାଇଟ୍ ମାରିଲେ ଏପଟେ ଫାଙ୍କା ଦେଖାଯାଉଛି।
ନା।
ନା ନା।
ଜଙ୍ଗଲ ଚାରିଆଡ଼େ ଜନ୍ତୁ ଜିନିଷ ମେନ୍ ହେଲା କ'ଣ କହିଲୁ? ସାପ ଫାପ।
ଜନ୍ତୁ ମେନ୍, ଆଉ କ'ଣ ଭୟ ଲାଗୁଛି ବୋଲି ଆମକୁ କହୁଛୁ? ଭୟ ତ ଲାଗୁଛି ପ୍ରକୃତରେ, ହେଲେ ମାନୁନି ହେଲେ କ'ଣ। ହଁ ହଉ, ଏପଟକୁ ଆସ। ଆରେ ଇଏ ଦେଖିଲି ଗଛ ନା, ଏଟା କୋଉଟା ବା?
କୋଉଠି କୋଉଠି କୋଉଠି?
ବିରାଟ ବିରାଟ ଗଛ ଅଛି। ଆରେ ଇଏ କି ଗଛରେ?
ଆରେ ଜଙ୍ଗଲରେ ଏସବୁ ଗଛ ଦେଖିବାକୁ ମିଳିବ, ବହୁତ ସାରା ମାନେ ବିଭିନ୍ନ ପ୍ରକାର ଗଛ ଦେଖିବାକୁ ମିଳିବ।
ଏ ବହୁ ପୁରୁଣା ହେଲାଣି ନା ଘରଟା?
ଆରେ ବବୁଲୁ।
ହଁ।
ନନ୍ଦନକାନନ ଜଙ୍ଗଲଠୁ ବଡ଼ ନାହିଁ କିରେ?
ବାଘ ଭାଲୁ ଗଧିଆ ଫଧିଆ ସବୁ ଥିବେ ଭିତରେ ମତେ ଲାଗୁଛି। ସେ ଜାଗାଟା ସେ କାହିଁ କୌଣସି ଜନ୍ତୁ ପ୍ରକୃତିରେ ରହୁଥିବେ ସେ ଜାଗା, ଏଇ ଯେମିତି ଜଙ୍ଗଲ ହେଇଛି। କହୁନି, ଗଛ ଦେଖିଲୁ, ଗଛଟା ଦେଖିଲୁ କେମିତି ହେଇଛି।
ଏ ଗଛ ଯାଇକି 6 ମହଲା ଉପରକୁ ମତେ ଲାଗୁଛି।
ଏ ଗଛର ଚେର କୁଆଡ଼େ, ମୂଳ କୁଆଡ଼େ, ମୁଁ କାହିଁ କିଛି ଜାଣିପାରୁନି।
ସେ ଘର ଭିତରେ ପଡ଼ିଛି ବହୁତ ଚେର। ଆରେ, ଏପଟେ ଗୋଟେ ବାଟ ଅଛି ଗମା କଣ?
କୋଉଠି କହିଲ? ଆରେ, ଇଏ ଗୋଟେ ସିକ୍ରେଟ୍ ବାଟ ଏପଟେ ଅଛି ନା କଣ? ନା, ଆମେ ସେଇପଟେ ବୁଲିକି ଆଇଲେ ବା।
ଏପଟେ ଯିବା ଆସୁନୁ।
ଆଇଲ ଆଇଲ ଆଇଲ, ସମସ୍ତେ ଆଇଲ, ଯିବା। ସମସ୍ତେ ଆସ ରେ, ଆରାମସେ ଆସ ସବୁ, ଦେଖିକି ଦେଖି ଆସ।
ଆରାମସେ, ଆରାମସେ।
ଆଉଛ ସମସ୍ତେ? ଆସିଲ?
ଚାରିପଟେ ସବୁ ଜନ୍ତୁ ଖୋଳି ପକେଇଛନ୍ତି।
ଏ କାନ୍ଥ ଫାନ୍ଥ ଭାଙ୍ଗି ହେଇକି ଜାଗା ସାରା ପୁରା ହେଇଛି। କଣ ବେ, କଣ ହେଲା କି?
କଣ ସାଉଣ୍ଡ ଶୁଣିଲ?
ଆଁ?
କଣ ସାଉଣ୍ଡ ଶୁଣିଲ ଏଇଠି?
କୋଉଟା ଫୁଟି ପଇଲା?
ଭଲ ଭାଇ, ସେ ଆଗରେ ଦେଖିଲ ଅଛି ଭାଇ, ଦେଖିଲ।
ନା ବେ।
ସେପଟେ ମାଇଲ।
ମାନେ କଣ ସାଉଣ୍ଡ କଣ?
ତମେ ସାଉଣ୍ଡ ଶୁଣି ପାଇଲେ କି ନାହିଁ?
ଏପାଟେ।
କ୍ୟାମେରାରେ ଶୁଣା ଯାଇଥିବ କି ନାହିଁ ସାଉଣ୍ଡ ମୁଁ କହିପାରୁନି।
କିନ୍ତୁ ସାଉଣ୍ଡ ହେଇଛି।
କିନ୍ତୁ ବହୁତ ଜୋରେ ସାଉଣ୍ଡ ହେଇଛି।
ସାଉଣ୍ଡ ହେଇଛି।
ସାଉଣ୍ଡ ହେଇଛି ନା ନାଇଁ?
ହଁ, ସାଉଣ୍ଡ। ଏପାଟେ ରହିବନି, ସେପଟେ ଚାଲ, ଏପଟେ ଚାଲ, ଏପଟେ ରହିବନି।
ପଳେଇବା କଣ?
ହଁ, ଏପଟେ ରହିବନି।
ନା, କଣ ପଇଲା ରେ? ସେ ମତେ ଲାଗୁଛି ଉପରୁ ଯୋଉ ଖପରା ପଇଲା। ଏ, ସେ ଖପରା ପଇଲା, ଆସ। କିଛି ନାହିଁ ନା।
ଘରଟା ବି ପୁରୁଣା।
ଆରେ, ତ ମନା ଯୋଉ ଖପରା ପଇଲା ଉପରୁ, ସେଇ ଯୋଉ ଝାଡ଼ିଛି, ଏଇ ଯୋଉ କାନ୍ଥ ଏଇଗୁଡ଼ା ସବୁ ଯାଇଛି।
ଖପରାଟା ପଡ଼ିଥିବ ତୁ କହୁଛୁ?
ହଁ, ଆସ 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 ଆସ। ଆରେ, ତମେ ଆସୁନ ପଟେ, ତମେ କହିଲ ଆସ।
ଆରେ କଣ?
ଚାଲ ଚାଲ ଚାଲ। ନା, ଆସ ରେ, ଆସ। ଏ ଖପରାଟା ପଇଲା, ଆସ।
ଏ ବସନ୍ତ କହୁଛି ତା କଥା, ଚାଲ ମାନ ଯିବା, ଏପଟକୁ ଯିବା ଆଗେ।
ନା, ଆସ।
ଆସିଲ? ଏ ଚାଲ, ଏ ଉପରେ କଣ ଗୋଟେ ଦେଖାଯାଉଛି ଘର ରହିଲା ଭଳିଆ, ସେ ଘରଟା ଦେଖିବା।
ହଁ, ଯିବା ଚାଲ।
ସେଠି ଯାହା ଦେଖିଲେ ଉପରକୁ ଯିବା ଠିକ ହବ? ସେଠି ଯାହା ଦେଖିଲେ ଉପରକୁ ଯିବା ଠିକ ହବ?
କଣ ହେଲା କି?
ଆରେ, ପଇଲା ଖପରାଟା ପଇଲା।
ସାଉଣ୍ଡ କଣ ହେଲା?
ସାଉଣ୍ଡ ନୁହଁ, ସେଠି ଯୋଉ ଦେଖିଲେ ଉପରେ କି
ଆରେ ହଁ, ସେଠି ଯୋଉ ପ୍ରଥମରେ କହୁଛି।
ଉପରକୁ ଯିବା ଠିକ ହବ?
ନାଇଁ, ଆସୁ ଯିବା।
ତୁ କଣ କହୁଛୁ? ଦେଖିଲୁ କଣ ସେ ଚଢେଇ ଫଢେଇ ଉଡ଼ି ଯାଇଥିବେ କି?
ସେଠି ଚିମିରି ଚଢେଇ ବି ସେ ତଳେ ଥିଲେ ନା ଉଡୁଥିଲେ?
ଯିଏ ନିଜେ ଦେଖିଛି ତ ସେଇଥିପାଇଁ ଅଛି।
ହେ, ଆସ।
ଆସ, ଯିବା, ଆସ ଯିବା।
ସେମିତି କିଛି ନର୍ମାଲ।
ଆଇଛେ ତ, ଆଉ କଣ ଫେରିକି ପଳେଇବା?
ଆସ ଯିବା, ଏତେ ବାଟ ଆସିଲାଣି, ଆଉ କେମିତି ଫେରିକି ଯିବା? ଆସ, ଉପରକୁ ପୁରା ଯିବା, କଭର କରିବା। ଏ ଦେଖିକି ଆସ, ପୁରା ଦିନ ଦେଇଛି ଭାଇ, କେତେ ଟେନସନ୍ ଭିଡ଼ିଓ ହେଉଛି ସେଟା। ସବୁ ଆରାମସେ ଆସ, କିଛି ରିସ୍କ ଭିଡ଼ିଓ ହେଉଛି ସେଟା ସମସ୍ତେ ଜାଣିପାରିବେନି। ବବୁଲୁ।
ହଁ ଦା।
ଆରାମସେ ଆଉଛି, ଦେଖୁଛୁ ତ, କି ଖତରନାକ ଜାଗା, ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି ପୁରା। ବର୍ଷା କରୁଛି ଏପଟକୁ ଆ, ବର୍ଷା କର।
ସମସ୍ତେ ଏକାଠି ରୁହ।
ସମସ୍ତେ ଏକାଠି ରୁହ, କେହି ଅଲଗା ଅଲଗା ହୁଅନି।
ଇଏ କାନ୍ଥ ଭାଙ୍ଗି ହେଇଛି।
ଟିକେ ଭାଙ୍ଗି ପଡ଼ିଥିଲା। ଏତେ ପୁଣି ଏତେ ଭୟଙ୍କର ନୁହଁ। ଦେଖିଲୁ, ଆରେ ଏଇ ଦେଖିଥିବୁ।
ଆରେ, ଏଇଆକୁ ଦେଖିଥିବୁ।
ଚିମିରି ଚଢ଼େଇ ସେ ବଡ଼ଟା କଣ ଦଉଥିଲେ, ଏତେ ଛୋଟ ଛୋଟ।
ବବୁଲୁ।
ହଁ।
ଘରଟା କଭର କଲୁ, ଦେଖିଲୁ କେମିତି ଦେଖାଯାଉଛି, ଭୟଙ୍କର ଲାଗୁଛି।
ବସନ୍ତ, ବସନ୍ତ, ଏଇଠି ଦେଖ, ବସନ୍ତ, ଏଇଠି ଦେଖ, ଏଠି କା ପାଦ ଚିହ୍ନ ଦେଖା।
ଏଇଠି ଦେଖିଲୁ। କଣ?
ଛୋଟ ଛୁଆର ପାଦ ଚିହ୍ନ ଆଗେ ଦେଖାଯାଉଛି।
ଏଠି ସବୁଆଡ଼େ ତ ଅଳିଆ ହେଇଛି, ଏତ ସଫା କାହିଁ ହେଇଛି?
ସବୁ ତ ସଫା ଟିକେ କରିଛି।
ଆବେ, ସତରେ ସେଠି ଗୋଟେ ପାଦ ଚିହ୍ନ ଭଳିଆ ଦେଖାଯାଉଛି ତ।
ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ଛୋଟ ଛୁଆର ପାଦ ଚିହ୍ନ ଭଳିଆ ଦେଖାଯାଉଛି।
ପାଦ ଚିହ୍ନ ଏଇଠି ଟିକେ ପାଦ ଚିହ୍ନ, ଇଏ କଣ ବଡ଼ ବଡ଼ ପିଲାର ପାଦ ଚିହ୍ନ ଖରାପ? ଆଉ ଏଠି ଏବେ ପାଦ ଚିହ୍ନ ପଇଲା, ଏତେ ଛୋଟ ଛୁଆ ଏପଟୁ ତ ଆସିପାରିବେନି।
ଆସିପାରିବେନି।
କଣ ଲାଗୁଛି ତମମାନଙ୍କୁ?
କିଛି ଗୋଟେ ଅଛି ଏଠି।
ବସନ୍ତ, ଏବେ ଯୋଉ ସାଉଣ୍ଡ ଆସିଥିଲା, ସେଇ ଯୋଉ ସାଉଣ୍ଡ ଆସିଥିଲା କି?
ଜାଣୁ ବସନ୍ତ।
ତଳେ ସାଉଣ୍ଡ ଆସିଥିଲା।
କିଛି ଗୋଟେ ଅଛି ଏଠି।
ତତେ ଫିଲ୍ ହଉଛି?
କିଛି ଗୋଟେ ଅଛି, ସ୍ପିଡ୍ ଗୋଟେ କିଛି ଅଛି। ଆମ ବହୁତ ଥର ସେ ମାନେ ବତେଇଲେଣି ଜାଗାକୁ ଲାଗୁଛି ତଳେ ଗୋଟେ ସାଉଣ୍ଡ କରୁଛି।
ସିଏ ଆମେ ଏଠୁ ପଳେଇ ଯିବା କେମିତି?
ହଁ, ତା ହିସାବରେ ତମେ ଏଠୁ ପଳାଅ।
ସେ ଆମକୁ କ'ଣ କହିବାକୁ ଚାହୁଁଛି ଗୋଟେ।
ଏତେ ପିଲା ଅଛି, କଣ ଡର ମାଡୁଛି?
ବୁଝୁ।
ଅଛି ବେ କ'ଣ ଗୋଟେ।
ଏଠି କିଛି ସ୍ପିରିଟ୍ ଅଛି।
ଲାଗୁଛି ବେ, ସେ ବହୁତ ଥର ବତେଇବାକୁ ଚେଷ୍ଟା କଲେ, କିଛି ଗୋଟେ କହିବାକୁ ଚାହୁଁଛି। ଟାଇମ୍ ବି ବହୁତ ହେଇଗଲେ।
ଯଦି ଏ ଜାଗାରେ କିଛି ଗୋଟେ ସ୍ପିରିଟ୍ କିଛି ଅଛି, ଆମେ କୌଣସି ସ୍ପିରିଟ୍ ମାନଙ୍କର କିଛି କ୍ଷତି କରିବା ଚାହୁଁନୁ କି କାହା କ୍ଷତି କରିବା ଉଦ୍ଦେଶ୍ୟରେ ଆମେ ଆସିନୁ। ଆମେ ଜଷ୍ଟ ଟିକେ ଭିଡ଼ିଓ ଖାଲି ବନେଇକି ଏଣ୍ଟରଟେନମେଣ୍ଟ ପାଇଁ କରିବାକୁ ଆଇଛୁ। ଯଦି ଆମର କିଛି ଭୁଲ ହେଇଥିବ, ଆମକୁ କ୍ଷମା କରିଦିଅନ୍ତୁ ବାସ୍। ଇଏ ପାଦ ଚିହ୍ନ କଥା କ'ଣ ତମକୁ କ'ଣ ବିଭୁ ଲାଗୁଛି? ଏ ପାଦ ଚିହ୍ନ କଥା କ'ଣ ଲାଗୁଛି?
କିଛି କହିହେବନି।
ଛୋଟ ପିଲା ହଉଥିବ ତାହେଲେ।
ହଁ, ମୁଁ ତ ପୁରା ସିଓର, ଏଠି କୌଣସି କେବେ ବି
ଦିନରେ ଡର ମାଡ଼ିବ, ପୁଣି
କିଛି କହିହେବନି।
କି ରାତି ହଉ।
ଦିନରେ ଆସିଲା ବେଳେ ସିନ୍ ତ ନଥିଲା।
ନା।
ଆରେ, ଦିନରେ ଇଏ ସିନ୍ ନଥିଲା।
ଦିନରେ ଯୋଉ ଆମେ ଆସିଥିଲୁ, ଇଏ ସଫା ବି ନଥିଲା। ଭିଡ଼ିଓ ବି ଆମେ ପୋଷ୍ଟ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦିନ ଭିଡ଼ିଓ ଗୋଟେ ପୋଷ୍ଟ ଅଛି, ସେ ଭିଡ଼ିଓଟା ଦେଖିପାରିବେ ପୁରା କ୍ଲିଅରରେ। ଏ ଜାଗାରେ କିଛି କୌଣସି ଜାଗା ସ୍ପଟ୍ ନଥିଲା ଆଉ ପାଦ ଚିହ୍ନ ବି ନଥିଲା। ବର୍ତ୍ତମାନ ଏଇ ଛୋଟ ପାଦ ଚିହ୍ନ ପଡ଼ିଛି, ମାନେ ଯିଏ 4-5 ବର୍ଷର ଛୋଟ ପିଲା ପାଦ ଚିହ୍ନ ବି ପଡ଼ିଛି ଏଠିକି। ଏତେ ଛୋଟ ପିଲା କେବେ ବି ଏ ଘରକୁ କେହି ଏକୁଟିଆ କେବେ ଆସିପାରିବେନି କି କାହା ସାଙ୍ଗରେ ବି ଆସିପାରିବେନି, ଏଇଟା ଆମେ ଗ୍ୟାରେଣ୍ଟି ଦେଇ କହୁଛୁ। ଏ ପାଦ ଚିହ୍ନରୁ ମୁଁ ଏଠି 100% ସିଓର, ଏ ଜାଗାରେ ଯେମିତି ହେଲେ କିଛି ସ୍ପିରିଟ୍ ଅଛି। ବର୍ତ୍ତମାନ ଆମେ ତ ସ୍ପିରିଟ୍ର କୌଣସି କିଛି କ୍ଷତି କରିବା ଚାହୁଁନୁ। ଆମେ ଜଷ୍ଟ ଭିଡ଼ିଓ ସବୁ ଘର କଭର୍ କରିବା, ଭିଡ଼ିଓ ଲାଷ୍ଟ ମହଲାଟା ଖାଲି କଭର୍ କରିବା, ଭିଡ଼ିଓ କରିବା, ଆରାମସେ ଯିବା। ଫୋନ୍ କାର ଆସିଲା ରେ? ନର୍ମାଲ୍ ଫୋନ୍ ସବୁ ସାଇଲେଣ୍ଟ କର, ଫୋନ୍ କିଛି ୟୁଜ୍ କରନି କିଛି। ଆସ ବବୁଲୁ, ଆଗକୁ ଆ, ସବୁ ଘରଟା କଭର୍ କରିବା, ଯିବା। ମୋତେ କିନ୍ତୁ ଆକ୍ଚୁଆଲି ମାନେ କେମିତି କେମିତି ଲାଗୁଛି ଏ ଘର ଭିତରେ।
ସାଉଣ୍ଡ ଏବେ କ'ଣ?
ଦେଖୁଛୁ ଟି?
ସାଉଣ୍ଡ କ'ଣ ଗୋଟେ ହଉଛି?
ରହିଥା ଟିକେ।
ବର୍ତ୍ତମାନ ଦେଖୁଛୁ ନା ନାଇଁ, ମୋ ଦେହରୁ କେମିତି ଝାଳ ବାହାରୁଛି? ମାନେ ଜାଗାଟା ମୋତେ ସତରେ କେମିତି କେମିତି ଲାଗୁଛି।
ବସନ୍ତ, କ'ଣ ଗୋଟେ ଫିଲ୍ ହେଉଛି?
ସତ ଉପରେ କ'ଣ
ସ୍ମେଲ୍ ଗୋଟେ ହେଉଛି ବେ।
ଗୋଟେ ମାନେ ଗୋଟେ କିଏ ଜଳା ହେଲା କି ସ୍ମେଲ୍
ଗୋଟେ ସ୍ମେଲ୍ ହେଉଛି।
ସ୍ମେଲ୍ ହେଉଛି।
ସମୟ କେତେ ହେଲି? ସମୟ କେତେ ହେଲି?
ସମୟ କେତେ ହେଲେ ଦେଖିଲ?
ବସନ୍ତ, ସମୟ କେତେ ହେଲି?
ଗୋଟେ ଯୋଉ 10 ମିନିଟ୍।
ଭିଉର୍ସକୁ ଦେଖା, ଭିଉର୍ସକୁ ଦେଖା। ସେ ବିଶ୍ୱାସ କରେ। ସମୟ କେତେ ହେଲି? ଭିଉର୍ସକୁ ଦେଖା, କ୍ୟାମେରା ଦେଖା, ଭିଉର୍ସ, ସମୟ କେତେ ହେଲି ବର୍ତ୍ତମାନ?
1:45।
କେତେଟା ହେଲାଣି ଟାଇମ୍?
1:45।
12:45 ନା?
ନିଶା ରାତି।
12:45 ଭାଇ, 12:45 ଗୋଟେ।
ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଜଷ୍ଟ ଲାଷ୍ଟ ମହଲାଟା କଭର କରିବା, କମ୍ପ୍ଲିଟ୍ କରିବା।
ପଳେଇବା,
ମାନେ ମୋତେ କିଛି ଲାଗିଲାଣି।
ଆଉ ବେଶୀ ସମୟ ରହିବା ଠିକ୍ ହେବନି।
ଆକ୍ଚୁଆଲି ସ୍ପିରିଟ୍ ଯଦି ବି କିଛି ଅଛି, ସେ ଆମକୁ ବହୁତ ମାନେ ସିଗ୍ନାଲ ଦେଲେ ସେ ଜାଗାରେ ପଳାଅ ବୋଲି।
ଆଉ
ଆଉ ଫାଇନାଲ ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରିବା, ଯିବା ହାରି। ଆଉ ସରିଲାଣି, ଆଉ ବେଶୀ ସମୟ ନେବାନି।
ଆଉ କ'ଣ ଜାଗା ଜଲ୍ଦି କଭର କର, କ'ଣ ଜାଗା ଅଛି?
କଭର କରିଦେବା।
ସ୍ମେଲ୍ ପ୍ରବଳ ଜୋରେ ହେଲେ।
ଦାଦା, ଏଇଟା ଭୟଙ୍କର ଜଙ୍ଗଲ ଦେଖାଯାଉଛି ଏପଟୁ।
ବାପାରେ, ଖତରନାକ ଜଙ୍ଗଲ ଆଉ ମଶାଣି ଦାଢ଼ରେ ଜଙ୍ଗଲ। ଏ ଯେଉଁ ଘର ହେଇଛି ଏଠି, ପିଲା ଦିନରେ ଆସିଲେ ହିଁ ମୁତି ପକେଇବେ, ଆଉ ରାତିରେ ତ ଆସିବା ବହୁତ ଦୂର କଥା। ଏ ଆସ।
ସେ ଖୁଣ୍ଟ ସେଠି ଯାଆନି, ଖୁଣ୍ଟ କ'ଣ?
ଏ ଭାଙ୍ଗିବନି ତ?
ସେପଟେ ଯାଆନି, ବହୁତ ପୁରୁଣା ଘର।
ନା ନା, ଗାଡ଼ି ଯାଉନି।
ଗାଡ଼ୁ ଯାଆନି, ବହୁତ ପୁରୁଣା ଘର, କହିହେବନି କିଛି।
ପଛପଟ ଖୁଣ୍ଟ ଅବସ୍ଥା।
ସେପଟ ପିଲର ଅବସ୍ଥା ବି ଠିକ୍ ନାହିଁ।
ଆଉ ଏ ଘରଟା ତ ଆମେ ଯାଇକି କଭର କରିଦେଲେ। ମୋତେ ଆଉ କାହିଁ ବେଶୀ ଟାଇମ୍ ଏଠି ସ୍ପେଣ୍ଡ କରିବାକୁ ଇଚ୍ଛା ହେଉନି। ଯେତିକି ଭିଡ଼ିଓ ହେଉଛି ପଛେ ହେଉଛି, ଆମେ ଜଲ୍ଦି ଜଲ୍ଦି କଭର କରି
ଖୁମ୍ବ ଦେଖିଲ, ଏଇଟା ଭାଙ୍ଗିକି ପୁରା କିଛି
ସବୁ ଏ ଜାଗା ଦେଖିଲ।
ଭାଙ୍ଗିବ, ଉପରେ ପଡ଼ିଯିବ, ପୁରା ମରିଯିବ।
ଯଦି ଭାଙ୍ଗିଯିବ, ଆମେ ଯାଉଛୁ, ଆମ ଅବସ୍ଥା କ'ଣ ହେବ କହିଲେ ନା ତ ତଳେ ବି ଯାଆନି। ପୁରା ସେଫ୍ଟି ଭିଡ଼ିଓ ପଛରେ ହେବ, ଆଗ ନିଜ ସେଫ୍ଟି ଦେଖ। ଆସ।
ଆଉ ସେ ଯୋଉ ଘରଟା ଦେଖିଥିଲେ ପୁରା ଦେଖାଯାଉନଥିଲା ନା ୟା ଉପରେ ଦେଖିବ?
କୋଉଠି ଘର ଲାଗି?
ବାହାରେ ଯୋଉ ଘରଟା ଥିଲା ପୁରା ଦେଖାଯାଉନଥିଲା ନା?
ହଁ, ସେ ଘରଟା ଦେଖିବା ନା, ଦେଖିବା ବବୁଲୁ।
ହଁ ଦାଦା।
ଆରେ, ସେ ଘର କ'ଣ ଥିଲା, କ'ଣ ଦେଖାଯାଉଛି?
ଏଇଠୁ ଦେଖାଯାଉଛି କି?
ଦେଖ ଦେଖ, ସେଠି କିଏ ବସିଲା ଭଳିଆ ଦେଖାଯାଉଛି, ଦେଖ ଟିକେ।
ଏ ନା।
ସେଇ ବା ସେଇ କୋଉଠି କହିଲୁ, କୋଉଠି?
ଦେଖ ଦେଖ, ତଳେ ଦେଖ। ସେଠି ଦେଖ।
ସେଠି ଲାଗିବ ସେଠି।
ସେଠି ସେଠି।
ଏ ବୋଉ, ସେଇ ତଳେ।
କିଏ ଗୋଟେ ବସିଲା ଭଳିଆ ଦେଖାଯାଉଥିବ। କିଏ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିଥିବ।
ବବୁଲୁ।
ଦେଖିଲି ସେଠି କଣ ଗୋଟେ ପୁରା ଧଳା।
ପାଗଳା।
ପାଗେଲା, ଆରେ ପାଗେଲା।
ମତେ ଲାଗୁଛି ସେଠି କିଏ ମୁହଁ ଦେଖେଇଥିଲା, ସେଇ।
ଲାଇଟ୍ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ମୁଁ କହୁଛି ସେଠି କିଏ ଗୋଟେ ମୁହଁ ଦେଖେଇଛି।
ଏଇ ଏପଟେ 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 ରୁମ୍ରେ ରହିବନି ଏପଟେ।
ଆରେ ଆସ, ଲାଇଟ୍ ମାର।
ଚାଲ ଚାଲ, କାହାକୁ ଡିଷ୍ଟର୍ବ କରନି।
ଏପଟେ ଏପଟେ ବାଟ, ଏପଟେ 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 ବାଟ, ଏପଟେ।
କୁଆଡ଼େ ବାଟ?
ବାଟ ଏପଟେ।
ଏପଟେ ଗୋଟେ ରୁମ୍ ହେଇଛି ସବୁବେଳେ।
ଆଉ କୁଆଡ଼େ ଯିବା?
ଏ ର ର ର ର, ପାଟି କରନି, ଆରାମସେ ଆସ, କିଏ ତରବର ହୁଅନି। ସେପଟ ରୁମ୍ କିଏ ଜାଗା ଆସୁନୁ ଆଜି ସେପଟ। ତତେ କେତେ ଥର କୁହାହବ, ଜାଣିପାରୁନୁ କିଛି ନା କଣ?
କଣ କହୁଛୁ, ପଳେଇବା? ହଁ, ପଳେଇବା, ପଳେଇବା ଚାଲ।
ସେ କିଏ ସିଏ?
ଆରେ ତୁ
ତୋର ଖାଲି ତୋ ମୁଣ୍ଡରେ ଚିନ୍ତା ତ ସେଇଠିରେ। ତୋତେ କୁହାହେଲା ସେ କିଛି ନୁହେଁ ବୋଲି, ତୁ କାହିଁ ସେଟା ମୁଣ୍ଡରେ ପୁରଉଛୁ ଖାଲି? କି
ମାନେ ଏଇଟା କଣ ଉପରକୁ ବାଟ ବୋଧେ?
ଫାଇନାଲ।
ଏଇଟା ଶେଷ ନା?
ଯିବା ଉପରକୁ ନା?
ଚାଲ ଚାଲ, ସିଧା ଜାଗା କଭର କରି ଶୀଘ୍ର ଯିବା ଭାରି। ସମୟ ପ୍ରବଳ ହେଲେ ସ୍ମେଲ୍ ବି ପ୍ରବଳ ହେଉଛି।
ଟେନସନ୍ ଲାଗିଲେ।
ଜାଗା କଭର କରି ଶୀଘ୍ର ପଳେଇବା ଚାଲ।
ହଁ, ଜଲ୍ଦି ଚାଲ, ଯିବା, ଦେଖିବା ଉପରୁ ଟିକେ ଇଏ କରି ପଳେଇବା। ଉପରେ କୋଉଠି ଦେଖି ଚାଲ, ବାଟ ଅଛି କି ଉପରକୁ ନା ନାହିଁ? ଆସିଲ ଦେଖିବା ଟିକେ। ଆମେ ଦେଖିବା।
ଉପରକୁ ଯିବା କି ନାହିଁ ମୁଁ ଭାବୁଛି ବେ।
ସେଠି କଣ ଗୋଡ଼ ଫୋଡ଼ ନା କଣ ସେଟା ବା?
କୋଉଠି ଗୋଡ଼ ଦେଖିଲୁ?
ସେଠି କଣ ଜିନିଷ ସେଗୁଡ଼ା? ସେଠି ଠିଆ ହେଇଛି।
ର ର ର, ଏକା ଯାନା।
ସେଠି କିଏ ଦେଖିଲେ?
କୋଉଠି?
ସେଠି କଣ ହେଇଛି? ଆରେ ଗଛ ନା କଣଟା?
ସେ ଗଛ ପୁରା ଏମିତି ହେଇଛି, ସେ ଗଛ ପୁରା ଏମିତି ହେଇଛି ଯେ ସେଠି କିଏ ଠିଆ ହେଲା ଭଳିଆ ଲାଗୁଛି।
ଦେଖିଲେ ଦେଖାଯାଉନି। ପ୍ରଭୁ ଭଗବାନ, ମୋ ଦେହ ଦେଖ, ଦେହ ଭାଇ ଦେଖିଲେ ରୁମଟା।
ସେ ବହୁତ ଥର ଆମକୁ ହିଂସି ଦେଲାଣି।
ଚାଲ ଚାଲ, କଟିଯିବା କଟିଯିବା, ଜଲ୍ଦି ଭିଡ଼ିଓ ସାରିକି ଜଲ୍ଦି।
ସରି, ଏତିକି ଲାଗୁଛି, ଜଲ୍ଦି ଜଲ୍ଦି କଭର କରିଦେଇ ପଳେଇବା। ଭିଡ଼ିଓ ଦାଦା ପର୍ଯ୍ୟନ୍ତ।
ଉପରକୁ ଆଉ କ'ଣ ବାଟ ଅଛି?
ଦାଦା, ଏଇ ଚେରଟା ନା? ଓହୋ, ଭୟଙ୍କର ହେଇଛି ପୁରା।
ହେବା ମୁଁ ଦେଖିଲି ଭାଇ, ଯୋଉ ଦେଖିଲ, ଯୋଉ ଇଏ ଧରିକି ତ୍ରିଶୂଳ ଧରି ଠିଆ ହେଇଛି।
ଭୟାନକ ହେଇଛି।
ଯୋଉ ସିନ୍ଟା ଦେଖୁଛୁ।
ଆପଣ ସାଉଥ ମୁଭି, ହରର ମୁଭି ଦେଖିଥିବେ, ଏମିତିଆ ସବୁ ଗଛ ଦେଖିବାକୁ ମିଳୁଥିବ।
ଏଇଟା ତ ଆମେ ରିଏଲି ଦେଖେଇଲେ ଦର୍ଶକମାନଙ୍କୁ।
ମାନେ ଆମେ ଆଜି ନିଜେ ଆଖିରେ ଏ ଜିନିଷ ଆମେ ଦେଖୁଛୁ।
ପ୍ରକୃତରେ ଆମେ କେତେ risk ନିଜ ମାନେ ଲାଇଫ୍ ରିସ୍କ ଲଗେଇ ଭିଡ଼ିଓ କରୁଛେ, କିନ୍ତୁ କିଛି ଫାଇଦା ହେଉନି। ହଉ ବବୁଲୁ, ଆସ, ଉପରକୁ ଯିବା ପାଇଁ ଚେଷ୍ଟା କରିବା, ଫାଇନାଲ କଭରଟା ନେଇ ପଳେଇବା। ଆରେ ବବୁଲୁ।
ହଁ।
ଦେଖିଲୁ ଏଠି ଗୋଟେ
ଆରେ ଏଠି ଯାଇ ଦେଖିଲୁ କେମିତି ଦେଖାଯାଉଛି ଉପରଟା।
ଏଇଟା ଭୂତମାନଙ୍କର
ସେ ଗଛ ଦେଖିଲୁ କେତେ ଉଚ୍ଚରେ ଠିଆ ହେଇଛି, ଚାରି ମହଲା ଉପରେ ଦେଖିବ ଗଛ।
ରହୁଛନ୍ତି ବୋଧେ ଏଇ ଜାଗାରେ ନା କ'ଣ? କିଏ ଘର ଫର ଏଇ ତାଙ୍କର ନା କ'ଣ ତ?
ଦାଦା, ପୁରା ପୁରି ଭୟଙ୍କର, ପୁରା ଭୟଙ୍କର ଜାଗା ଇଏ।
ବାପାରେ, ନା ସିନ୍ଟା ପ୍ରକୃତ ଦେଖିଲା ଭଳିଆ ଲାଗୁଛି, ପୁରା ଭୟଙ୍କର ସିନ୍।
ତାହେଲେ ସେପଟକୁ ଚାଲ ଯିବା।
କୋଉପଟକୁ?
ସେପଟକୁ, ଉପରକୁ।
ଉପର ତ ଏଇଠି ଆଉ ନା ପୁରା ଉପରକୁ ଯିବା କହୁଛ?
ପୁରା ଉପରକୁ ଅଛି।
ସାର୍, ମତେ ଡର ଲାଗିଲେ, ପଳେଇବା।
ଡରୁଛୁ? ରହ ଟିକେ, ଆରେ ସରିଲାଣି, ଆଉ 5 ମିନିଟ୍ ରହ। ଆମେ ସମସ୍ତେ ଅଛୁ, କାହିଁ ତୁ ଟିକେ
ନେ ଡର ଲାଗୁନଥିଲା ଯୋଉ ତଳେ ଏବେ ଦେଖିଲେ ନା?
ହଁ, ତୋର ମୁଣ୍ଡ ସେଇଠି ଲାଗିଛି ଆଉ ପିଲା ଗଲା ଆଉ।
ଯିବା ଉପରକୁ ଚାଲୁନ।
ଉପରକୁ ଚାଲ, ଉପରକୁ ଚାଲ।
ଉପର କଭରଟା ନେଇ ପଳେଇବା ଚାଲ। ବିଭୁ, ବିଭୁ, ତୁ ପଛକୁ ଆସେ।
ଡରନି, ଚାଲ।
ଉପରକୁ ଯିବା ଠିକ୍ ହବ?
ପିଲେ।
କଣ କହୁଛ?
ଭାବିଚିନ୍ତି କୁହ।
ହଁ, ଚାଲ ଯିବା।
ହଁ।
ଯିବା।
ଯିବା ଯେ ଚାଲ, ଯିବା ଯେ ଚାଲ, ଆଉ ରୁହନି, ମାନେ ଅପେକ୍ଷା କରନି କାହାକୁ, ଅପେକ୍ଷା କରୁଛୁ କାହିଁକି?
ମୁଁ ଯାଉଛି ଉପରକୁ, ତମେ ଧୀରେ ଧୀରେ।
ପରସେ ବାଗେଇ ଯାଅ, ପରସେ ପରସେ ବାଗେଇ ଯାଅ, ମତେ ଡର ଲାଗୁଛି ନା।
ତୁ
ଯିବା। ଆରେ ଆସେ ଯେତେବେଳେ ଏତେ ପରିଶ୍ରମ କରି ଲାଷ୍ଟ ଦିନ କଭର କରିବା।
ଦାଦା, ପ୍ରକୃତରେ ପିଲା ବହୁତ ବହୁତ ଡର ଲାଗୁଛି, ତାର ଝାଳ ବାହାରୁଛି ଦେହରୁ।
ବାଗେଇ ଯାହା କରିବା କଥା ଶୀଘ୍ର କରି ପଳେଇବା ଚାଲ। ଡର ଲାଗୁଛି ମୋତେ। ଫୋନଟା ଧରିଲୁ ରେ, ଫୋନଟା।
ବର୍ତ୍ତମାନ ସମୟ ଦେଖନ୍ତୁ ଫ୍ରେଣ୍ଡସ୍, ସମୟ କେତେ ହେଲା? ଏ ସମୟରେ ବର୍ତ୍ତମାନ ଘରୁ ବାହାରିବା ମୁସ୍କିଲ। ବର୍ତ୍ତମାନ ଆମେ ତୁମ ପାଇଁ ଦେଖନ୍ତୁ କେଉଁ ଜାଗାକୁ ଆସୁ, ଲାଷ୍ଟ ସିନ୍ ବର୍ତ୍ତମାନ କଭର କରିବାକୁ ଯାଉଛୁ। ଆପଣଙ୍କୁ ଗୁଗୁଲ୍ ଟାଇମ୍ ଆମେ ଦେଖେଇଲୁ, ବର୍ତ୍ତମାନ ଦେଖନ୍ତୁ ଗୁଗୁଲ୍ ଟାଇମ୍, ଗୁଗୁଲ୍ ଟାଇମ୍ ଦେଖନ୍ତୁ। ବର୍ତ୍ତମାନ ଆମେ ଗୁଗୁଲ୍ ଟାଇମ୍ ଦେଖୁ, ବିଶ୍ୱାସ କରିବେ କି ନାହିଁ?
ଏ କାହିଁ ଟାଇମ୍ ଫାଇମ୍ ଦେଖୁଛୁ? ଆସ ଜଲ୍ଦି, ଆମେ କଭର କରି ଯିବା।
ଦାଦା, କ୍ୟାମେରା ଧର, ଦାଦା, କ୍ୟାମେରା ଧର।
ହଁ, ହଉ ଦେ କ୍ୟାମେରା, ମୁଁ ଧରୁଛି, ଆସ ସମସ୍ତେ।
ପ୍ରଜାପତି ବଇଛି ପଛରେ।
ବାଗେଇ ଚାଲ, ବାଗେଇ ଚାଲ। ବାଟ କୁଆଡ଼େ?
ଏ ଆଗ ସିନ୍ ବହୁତ ଖତରନାକ, ଆଗକୁ ଯିବା।
ମାନେ ଛାତ ଉପରେ ନା ତଳ?
ବସନ୍ତ, ଆଗ ସିନ୍ ବହୁତ ଖତରନାକ ବେ।
ଦାଦା, ପୁରା ଭୟଙ୍କର ଲାଗୁଛି।
ସିନ୍ ବହୁତ ଭୟାନକ, ଯିବା ଆଗକୁ।
ଆଗ ସିନ୍ ଆଉ ଫେରିଯିବା କ'ଣ ତ?
ଆସେ ଯେତେବେଳେ ତ କଭର କରିବାକୁ ପଡ଼ିବ ଆମ ଦର୍ଶକମାନଙ୍କ ପାଇଁ।
କଭର କରିବା ଆଉ କ'ଣ, ସରିଲାଣି ଭିଡ଼ିଓ, 10-15 ମିନିଟ୍ ଲାଗିବ କ'ଣ, ଛାଡ଼ି ଦେଇକି ପଳେଇବା, ପଳେଇବା ଆସ।
ଆରେ ଆବେ ହେ ଭାଇ, ପବନ କୁଆଡ଼େ ନାହିଁ? ଏ କୋଉ ଗଛ ନାହିଁ ଏ ଗଛ?
କଣ ପାଇଁ?
ଇଏ କଣ ବା?
ଆରେ କଣ ପାଇଁ?
ଆମେ କ୍ୟାମେରା ଦେଖାଯାଉଛି ନା, ଆମେ କହିପାରିବୁନି, ଆପଣ ଦେଖନ୍ତୁ।
କଣ ଏଇଠି ଦେଖିଲୁ, ଏ ଗଛ ପାଇଁ ପବନ ଅଛି, ପବନ ଅଛି।
ସେ ଗଛ କେତେ
କଣ ସେ ଗଛ ଏମିତି ହଉଛି?
ମୁଁ ମନା କରୁଥିଲି ଉପରକୁ ଆସିବନି।
ଗଛ ମାଇଲୁ।
ମୁଁ ମନା କରୁଥିଲି ଉପରକୁ ଆସିବନି।
ସେପଟେ ଦେଖିଲୁ।
ସେ ଉପରକୁ, ସେ ଉପରକୁ ମାରିବି।
ଏ ଭଗବାନ!
ଦେଖ, ଦେଖ, ଦେଖ।
ଏ ଭାଇ ରେ, ଏ ଭାଇ!
ସେ ଗଛ କିଏ ଅଛି ଫାଇନାଲ ହେଲା।
ପଳେଇବା କହୁଛ?
ଏ ମନା କରୁଛି ଉପରକୁ ଆସିବାନି।
ଚାଲ ପଳେଇବା, ଚାଲ ପଳେଇବା।
ଉପରକୁ ଯାଇ ଆଉ ଠିକ ହବନି ଆମେ ତା
ସରି, ଆସ ଏ, ଆସ ଯିବା।
ଭାଇ, ଏମିତି ଗଛ ହଲୁଛି।
ତୁ ଆସୁନୁ, ପଳେଇବା।
ସାଇଡରେ କୋଉ ଗଛ ହଲୁଛି?
ଆସ ଆସ ଆସ।
ଆରେ ଟିକେ ଅଛି,
ନା, ଉପରକୁ ଚାହିଁବନି, ଚାହିଁବନି। ତୁ ଆସେ, ତୁ ଆସେ, ଆସେ।
ଚାଲ ଚାଲ, ବିଭୁ, ବିଭୁ ଆସେ, ବିଭୁ ଜଲ୍ଦି ଆ।
ମୁଁ ମନା କରୁଛି ଉପରକୁ ଯିବାନି।
ଚାଲ ହରି, ଚାଲ ହରି, ଚାଲ ହରି, ଚାଲ ହରି। ବାକି ଦାଦା ପଡ଼ିବ।
ଏ ସବୁ ପିଲା ଆସିଲେ କି ଉପରୁ?
ସମସ୍ତେ ଆଇଛ ତ?
ଏ ସମସ୍ତେ ଆସନ୍ତି ଉପରୁ।
ଦେଖିଲ।
ରାଜା, ରାଜା।
ସେ ରାଜା ଆସିଛି।
ହଁ।
ରାଜା ଅଛି ତ।
ଚାଲ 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 ଚାଲ।
ବାଟ କୋଉ ପଟେ?
କୋଉଠି କାରେ, କୋଉ ପଟେ ଯିବା କିରେ?
କୋଉପଟେ ଆସିଲେ କି?
ଏଇଟା ଏଇ।
ଆରେ ଇଏ କଣ? ଇଏ ସବୁ ଇଏ ତଳେ
ଆରେ ଏଗୁଡ଼ା କି ସବୁ?
କୋଉପଟେ ବାଟ? ଆରେ ପଇଲା। ଆରେ ସେଟା କଣ?
ଏ ସେଠି କଣ ଅଟୋମେଟିକ ଯାଉଛି? ଏ ଭାଇ, କଣ ଟଙ୍କା ପଡ଼ିଗଲେ?
ଚାଲ ଚାଲ ଚାଲ, ବାଟ କୋଉପଟେ?
ଚାଲ
ଚାଲ ଚାଲ, ଏ ଭାଇ, ଚାଲ ଭାଇ।
ଚାଲ ଚାଲ ଚାଲ।
ଆରେ ବର୍ଷା, ଏ ଭାଇ ଭଗବାନ!
ଭାଇ, ବର୍ଷା।
ଇଏ ବର୍ଷାଟା କଣ ଏଇ ଜାଗାରେ ଖାଲି ହଉଛି ନା?
ଭାଇ, ଚାଲ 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 ଚାଲ।
ଭଗବାନ!
ଗାଡ଼ି ବୁଲା, ଗାଡ଼ି ବୁଲା ଜଲ୍ଦି।
ଗାଡ଼ି ଷ୍ଟାର୍ଟ ହଉଛି ଟି? ବର୍ଷା ପବନ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ମୁଁ ତ ବର୍ଷା କାଚିଲା। ଚାଲ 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 ଚାଲ, କଟିଯିବା, କଟିଯିବା। ଚାଲ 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 ଚାଲ, ବସ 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 ବସ, ଚାଲ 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 ଚାଲ। ଭୟଙ୍କର ଦାଦା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ। ଭଗବାନ ଆଜି ବଞ୍ଚେଇ ଦେଲେ ଆମକୁ ଏଇଟା ଜାଗାରୁ ବାହାରିକି ଆସିକି। ରଖ ରଖ ରଖ, ଏଇଠି ଏଇଠି ରଖ ରଖ ରଖ। ଭୟଙ୍କର ସିନ୍।
ପ୍ରକୃତ କଥା ସେଇଟା ଯୋଉଟା ଚାଲି ଯାଇଛି, ଚାଲି ଯାଇଛି, ଆଉ ପ୍ଲାନ୍ କରିହବନି।
କହୁଛି କର।
ଆମେ ଯାଇଥିଲୁ ସେଠିକି, ଆଇଲା ବେଳକୁ ତମ ଗାଡ଼ି ଥିଲା ସେଠି ହେଲା। ଆମେ କହିଲୁ କିଏ ସେଠି କିଏ, ପୁଣି ଆମେ
ଇଏ ଆମେ ରୋଡ ଉପରେ ରଖିଥିଲୁ, ଗାଡ଼ି ମଟର ଯିବା ଆସିବା କରୁଛି। ମୁଁ କହିଲି ରୋଡ ଉପରେ ରଖ, ତଳକୁ ଗୋଟେ।
ସେଥିପାଇଁ ନେଇଗଲୁ। ଆମେ କହିଲୁ ଲୋକ କାଳେ କିଏ ଡାଉଟ୍ କରିବେ, କଣ କରିବେ, ଆମେ ସେଥିପାଇଁ ତଳକୁ ନେଇଯାଇଥିଲୁ ଗାଡ଼ି। ଏ ଗୋଟେ ଧନ୍ଦା ନାହିଁ, ସେ ବହୁତ ଧନ୍ଦା ଅଛି ନା ମଶାଣିରେ।
ଝିଅ ଧନ୍ଦା କଣ?
ମଶାଣି।
ଗୁଣିଗାରେଡ଼ି କିଏ ତମ
ଝିଅଟା ନେଇ କଣ?
ଆମ ବୁଢା ଏବେ ବୁଢା।
ମହାମାରା ସେ ଛାତକୁ ଯିବନି ଟଙ୍କା, ଛାତଟା ଭାରି ଖରାପ ହେଇଯାଇଛି। କୋଉ ଘରେ ସେ ଛାତ ଗଳି ପୁରା ଠିକ ନୁହେଁ।
ଆମେ ଛାତ ଉପରୁ ଯାଇଥିଲୁ, ଯୋଉ ସିନ୍ ହେଲା ଆମେ ପୁରା ଦୌଡ଼ିକି ଯାଇଛୁ।
ଆଉ ସେ ଜାଗାଟା ଖରାପ ଜାଗାଟା।
ହଁ, ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲ କି ଭୟଙ୍କର ସିନ୍ ଆମମାନଙ୍କ ସହିତ ଘଟିଲା। ଆମ ସହିତ ମୁଁ ପ୍ରଥମରୁ କହିଛି, ୱିଦାଉଟ୍ ସ୍କ୍ରିପ୍ଟିଂରେ ଆମ ଭିଡ଼ିଓ। ଭାଇ ଦେଖ, ଆମେ ଯେଉଁ ଦୌଡ଼ ଦୌଡ଼ି ହେଇକି ଆସିଲା ପରେ ସେ ସିନ୍ ଦେଖିକି ଆମର ଗୋଟେ ପିଲାର ଅବସ୍ଥା କ'ଣ ହେଇଛି। ଉଠିଲୁ।
କିଛି ନାହିଁ, ସାଥିରେ
ଦେଖିଲ, ଦେଖିଲ, ଖଣ୍ଡିଆ ମଣ୍ଡିଆ।
ଦୌଡ଼ା ଦୌଡ଼ି ନା ଝୁଣ୍ଟିକି ପଡ଼ିନି, କିଛି କରିନି, ମତେ ଗୋଟେ ଧକ୍କା ମାଇଲା ସେଠି।
ପୁଣି ସେ ସାଇଡରେ ଗୋଟେ କ'ଣ ଦେଖିଲୁ, ପୁରା ଜିନିଷ ଗୋଟେ ଘୁଷାଡ଼ିଲା ଭଳିଆ।
ଆଉ ଗୋଟେ ଜିନିଷ ବି
ମତେ ବିଜେରଣ
ଗୋଟେ କିଏ ଗୋଟେ ଭୁଷୁଡ଼ି ହିଁ ଗଲା ଭଳିଆ ଲାଗିଲା।
ସେଠି ପୁଣି କିଏ ଗୋଟେ ପଡିଥିଲା, ତାକୁ ଟେକି ଆଣିକି ଆଇଲୁ।
ସେଇ ଭାଇ ଏଇ ପଡ଼ିଥିଲା ଏଠି ଭିତରେ। ଆଉ ଗୋଟେ ଜିନିଷ ବିଭୁ ଗୋଟେ ମାର୍କ କରିଛ, ପ୍ରକୃତରେ ଯୋଉ ସାଉଣ୍ଡ ହେଇଥିଲା ବସନ୍ତ ଚେଞ୍ଜ କରିକି
ସେଇଟା ସତ।
ସତ ଥିଲା, ମୁଁ କହୁଛି ବାରମ୍ବାର କହୁଛି ସିଏ।
ପିଲା
ବାରମ୍ବାର ସେ ବତଉଛି ତମେ ଏଠୁ ପଳା ବୋଲି। ସେ ବହୁତ ଥର ଆମକୁ ହିଂସ ଦେଇଛି।
ହିଣ୍ଟ ଦେଇଛି, ସେଠି କାହା ପାଟିରୁ ଆଉ କଥା ବାହାରିଲାନି।
ଆଉ ଭିଡ଼ିଓଟା ପୁଣି କରିବ ନା ଭିଡ଼ିଓଟା ଆରେ ଜିନିଷଟା ହେଇଛି।
ତମେ ଜଣେଇବନି?
କହୁଛି ତାକୁ ଦେଖିଛି।
ଲୋକ ପ୍ରକୃତରେ ଭୟଙ୍କର ଜାଗା।
ମୁଁ କଣ କହୁଥିଲି? ସିଏ ସେଠି ମାନେ ଯାଉନାହାନ୍ତି।
ଆଖପାଖ ଲୋକ ମନା କରୁଛନ୍ତି ଯା।
ସେଠି ସାଉଣ୍ଡ ସେ ଶୁଣୁଥିଲେ, ଯାଉନାହାନ୍ତି।
ଲୋକ ବାଡି ଫାଡି ସବୁ ଆଣିକି ଆସିଥିଲେ, କଣ ବାଡେଇବା ପାଇଁ ଆସିଥିଲେ ବୋଧେ, ଭାବିଲେ ଗୁଣିଆ ଫୁଣିଆ କିଏ।
ନା, ବାଡ଼ିଆ ହଉଛି, ଏଠିକି ଆସି କଣ କରୁଥିଲେ?
ସିଏ ଆମ ଗାଡ଼ି ସବୁ ଦେଖିକି ଆସିଛନ୍ତି। ସେ କଣ ଭୟ ବୋଲି ସିଏ ପୁଣି ଏତେ ଦୂରରେ ଆସିକି ଛକରେ ବସନ୍ତି।
ଆମେ ବେଲି ତା ଭିତରକୁ ଯାଇଥିଲେ, ଇଏ ଦେଖୁଛ ଦିନରେ ଯାଉନାହାନ୍ତି ତା ଭିତରକୁ।
ହଉ ଗାଇସ୍, ବର୍ତ୍ତମାନ ଆମ ଭିଡ଼ିଓ ତ ସମ୍ପୂର୍ଣ୍ଣ ଏଣ୍ଡ ହେବା ପୋଜିସନ୍ ଆସିଗଲା। ଆମ ସହିତ କ'ଣ କ'ଣ ଘଟିଲା, କିଭଳି ଭାବରେ ଭୟଙ୍କର ଥିଲା ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ଆମର ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ଆମ ବ୍ଲଗ୍ଟା ଏଣ୍ଡ କରୁଛୁ। ବର୍ତ୍ତମାନ ଆମେ ରାତି କେତେ ଟାଇମ୍ ହେଲାଣି?
1:15।
ଭାଇ, ସମୟ, ରାତିର ସମୟ।
1:15। ବର୍ତ୍ତମାନ ରାତି 1:16 ହେଲାଣି। ଭାଇ, ଆମେ ଏତେ ପରିଶ୍ରମ କରି ଯେଉଁ ଭିଡ଼ିଓଟା ବନାଉଛୁ, କିନ୍ତୁ ଦର୍ଶକମାନେ ଆମକୁ କେହି ସପୋର୍ଟ କରୁନାହାନ୍ତି। ନୂଆ ଚ୍ୟାନେଲ୍, ଭିଡ଼ିଓ କେହି ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଭାଇ, ଭିଡ଼ିଓଟା ଦେଖ, ଆମେ ବିନା ସ୍କ୍ରିପ୍ଟରେ କରୁଛୁ। ଯଦି ଭଲ ନ ଲାଗିଲା ଭିଡ଼ିଓକୁ ଡିସଲାଇକ୍ କରିଦେବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ବହୁତ ରିସ୍କ ନେଇକି ଆମେ କରୁଛୁ ଭିଡ଼ିଓ।
ହଉ ଗାଇସ୍, ଭିଡ଼ିଓ ଏଇଠି ଏଣ୍ଡ କରିବା। ଚାଲ, ବର୍ଷା ତ ଛାଡ଼ିଗଲାଣି। ବର୍ଷାଟା ଦେଖିଲ କେମିତି ହେଲା ଗୋଟେ।
ମାନେ କେବଳ ଆମେ ସେଇଠି ଥିଲା।
ସିଏ ଚାହୁଁନଥିଲା, ସେ ଚାହୁଁନଥିଲା ଆସିବା ପାଇଁ।
ବର୍ଷା ବନ୍ଦ। ତା ଭିତରୁ ସେ ପ୍ରକୃତରେ ବର୍ଷା ଆଉ ସବୁ ହଉଥିଲା ଟି।
ପୁଣି ଯେମିତି ମାନେ ଏମିତି ହିଂସା ଦେଲା, ଆମେ ଯେମିତି ଯିବୁ ହାରି ଯେମିତି ଯିବାକୁ ବାହାରିଲେ ବର୍ଷା ହେଲା।
ଦେଖିଲୁ?
ମାନେ କେମିତି ସିନ୍ ଦେଖୁତା।
ଶୀତ ଯାଉଛି।
ଆଉ ଯେମିତି ଆମେ ବାହାରକୁ ଗଲୁ, ବର୍ଷା ଛାଡ଼ିଗଲା।
ମାନେ ମୁଁ ଫିଲ୍ କଲି ତା ଭିତରେ।
ରଖିଦିଆ।
ବର୍ତ୍ତମାନ ବର୍ଷା ସବୁ ଗାଡ଼ି ଉପରେ ଆମେ ବିଶ୍ୱାସ କରିବେନି, ବର୍ଷା ହେଇଛି କେତେ ଜୋରେ ଦେଖନ୍ତୁ।
ଅଛି କି କଳା କି ଅଛି?
ଆସିଲା ପରେ।
ମୁଁ କଣ ଜାଣି?
ସେ ଡରିଛି, ସେ ପ୍ରଥମ ଡରିଛି।
ଡରିନୁ ତ?
ନା, ମୁଁ ଯୋଉ ମୁଁ ଯୋଉ ଦେଖିଲିନି କହୁଛି, ମୁଁ ତାକୁ ଦେଖିଛି, ସେ ସେଠି ରାଗ ରଖିଛି।
ନା, ମୁଁ ଡରିନି।
ତିନି ଥର ପଡିଛି ନା ତିନି ଚାରି ଥର ପଡିଛି।
ତାକୁ ବାରମ୍ବାର ଦେଖା ଦେଇଛି, ତାକୁ ଦେଇଛି, ସେ ଯୋଉ ଘରଟା ଦେଲେ ତାକୁ ବି ଦେଖା ଦେଇଛି।
ଯୋଉ ଦେଖିଲା କହିଲା, ମୁଁ କଥାଟା ଚପେଇ ଦେଲି କାହିଁ ଜାଣିଛୁ ନା ନାଇଁ? ସେ ଡରଟ ପିଲା, ବବୁଲୁ, ରାଜା ସବୁ ଅଛନ୍ତି ନା, ଏମାନେ ଡରିଲେ।
ସେ ବାରମ୍ବାର ଆମକୁ ସିଏ ଏମିତି ଗୋଟେ ସିନ୍ କଲା, ସିଏ ମାନେ ଇଆଡ଼େ ଦେଖଉଛି ଏମିତି, ଆମେ ପଳା ଡରଉଛି ବାରମ୍ବାର।
ଭିତରେ ଆଉ ଗୋଟେ
ଆମେ ଯେତେବେଳେ ଯିବାକୁ ବାହାରିଲେ ଦେଖୁଛୁ ବର୍ଷା ହେଲା, ମାନେ କେମିତି ସିନ୍ ଦେଖୁତା।
ମାନେ କହିଲା ଆଉ ଯାଅନି।
ଯାଅନି।
ମାନେ ରଖିବାକୁ ଚାହୁଁଥିଲା।
ତାକୁ ରାଗିଗଲା ସିଏ ପୁରା।
କହୁଥିଲା।
ସିଏ ପୁରା ରାଗିଗଲା ପୁରା। ଆମେ ତଥାପି କାଲି ବେଲେ ଦୌଡ଼ି ପଡ଼ିଲେ, ଆମ ପିଲାର ଅବସ୍ଥା ଏମିତି ହେଲା।
ଭିଡ଼ିଓ ଜଲ୍ଦି ଏଣ୍ଡ କରିଦେଇ
ଆମେ ଜବରଦସ୍ତ ଦୌଡ଼ିଲା, ସେ ପେଲିଲା ତାକୁ।
ଆରେ ବର୍ଷା କେବଳ ମୁଁ ଦେଖିଛି ବୋଧେ ବିଦ୍ୟାରେ ସବୁ ସେ ଘର ସେପଟଟା ହାତି ହଉଛି, ଏପଟ ନାହିଁ।
ଛାତ ଉପରୁ ଆଇଲେ କିଛି ବର୍ଷା ନଥିଲା, ଛାତ ତଳକୁ ଯେମିତି
ମତେ ଲାଗୁଛି ସେଇଠୁ ସେଇଠି ବର୍ଷା ନାହିଁ।
ନା ବା ହେଇ, ଆରେ ତାହେଲେ ଦେଖି ଆସିବା ଗୋଟେ ବର୍ଷା ନାହିଁ ବୋଧେ।
ସେ ତଥାପି କଣ ଛାଡ଼ି ସେ କ୍ଷତି କରିଛି ନା, ପିଲା ପେଲି ଦେଲା ନା ନାଇଁ? ଗୋଟେ ବଡ଼ କ୍ଷତି କରିଛି ନା ନାଇଁ ସେ?
ଚାଲ, ବ୍ଲଗଟା ଏଇଠି ଏଣ୍ଡ କରିବା।
ତାହେଲେ
ଯାହା ତ ହେଲା, ଫାଇନାଲ ବ୍ଲଗ ଏଣ୍ଡ କରିକି ଚାଲ ଘରକୁ ଯିବା। ବର୍ତ୍ତମାନ ବାଜିଲାଣି ରାତି 1। ଏତିକିରେ ଏଣ୍ଡ ଆଉ। ଚାଲ, ଭିଡ଼ିଓ ଏତିକି।